ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଛି। 2527 କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ଦେଶରେ 24 ଘଣ୍ଟା ଭିତରେ 2527 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 15,079ରେ ପହଞ୍ଚିଛି ଏବଂ 24 ଘଣ୍ଟା ଭିତରେ ପଜିଟିଭଙ୍କ ସଂଖ୍ୟା ବଢ଼ିଛି। ଦୈନିକ ସଂକ୍ରମଣ ହାର 0.56% ଦେଖିବାକୁ ମିଳିଛି। ଦେଶରେ 24 ଘଣ୍ଟା ଭିତରେ 2527 ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନାର ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦିଲ୍ଲୀରେ ମଧ୍ୟ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। ମୃତକଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁଣି ଥରେ କରୋନାର ଭୟ ଦେଶବାସୀଙ୍କୁ ଡରାଇଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ। ତା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ କହୁଛନ୍ତି, ମାସ୍କର ବ୍ୟବହାର କରିବା ପାଇଁ କହୁଛନ୍ତି। ମାସ୍କର ବ୍ୟବହାର ଯଦି ବନ୍ଦ କରିଦେଇଥିବେ ଲୋକମାନେ, ପୁଣି ଥରେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ ମଧ୍ୟ ହୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ କରୋନା ପ୍ରତି ଯାହା ସତର୍କତା ପୂର୍ବରୁ ରହିଥିଲା ତାକୁ ବଜାୟ ରଖିବା ପାଇଁ ଲୋକଙ୍କୁ କହିଛନ୍ତି କେନ୍ଦ୍ର ସରକାର। ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଛି। 2527 କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ଦେଶରେ 24 ଘଣ୍ଟା ଭିତରେ 2527 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 15,079ରେ ପହଞ୍ଚିଛି ଏବଂ 24 ଘଣ୍ଟା ଭିତରେ ପଜିଟିଭଙ୍କ ସଂଖ୍ୟା ବଢ଼ିଛି। ଦୈନିକ ସଂକ୍ରମଣ ହାର 0.56% ଦେଖିବାକୁ ମିଳିଛି। ଦେଶରେ 24 ଘଣ୍ଟା ଭିତରେ 2527 ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନାର ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦିଲ୍ଲୀରେ ମଧ୍ୟ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। ମୃତକଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୁଣି ଥରେ କରୋନାର ଭୟ ଦେଶବାସୀଙ୍କୁ ଡରାଇଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ। ତା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ କହୁଛନ୍ତି, ମାସ୍କର ବ୍ୟବହାର କରିବା ପାଇଁ କହୁଛନ୍ତି। ମାସ୍କର ବ୍ୟବହାର ଯଦି ବନ୍ଦ କରିଦେଇଥିବେ ଲୋକମାନେ, ପୁଣି ଥରେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ ମଧ୍ୟ ହୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ କରୋନା ପ୍ରତି ଯାହା ସତର୍କତା ପୂର୍ବରୁ ରହିଥିଲା ତାକୁ ବଜାୟ ରଖିବା ପାଇଁ ଲୋକଙ୍କୁ କହିଛନ୍ତି କେନ୍ଦ୍ର ସରକାର।